ମାର ତ ମାର, ଭଣ୍ଡାରୀ ଧୋବାକୁ ମାର। ସରକାରଙ୍କର ଷ୍ଟାଣ୍ଡିଂ ଅର୍ଡର ଅଛି ଯେ ଯେଉଁମାନେ ନିର୍ବାଚନ ସମୟରେ ହଉ କି ଯେକୌଣସି ପରିସ୍ଥିତିରେ ଯେଉଁମାନେ ଅଧିକ ଦିନ ରହିଲେ ବଦଳିବା ସ୍ୱାଭାବିକ। ଆରେ, କ୍ଲର୍କ ମାନେ ବଦଳି ହେବେ, ଆଉ ତାଙ୍କ ଉପର ଅଫିସର କାହିଁ ବଦଳି ହେବେନି? ଗୋଟେ ଫ୍ରେଜରେ ତାଙ୍କେ କରିଥିବେ ବୋଧେ, ଗୋଟେ ଫ୍ରେଜରେ କରିଛନ୍ତି। ଏବେ ଚିଠିଟା ଦେଖୁଥିଲି, ରେଭିନ୍ୟୁ ଡିଜାଷ୍ଟର ବିଭାଗର ଗୋଟେ ଚିଠି ଅଛି, 3 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ରହିଛନ୍ତି ସେମାନଙ୍କୁ ବଦଳି କରାଯାଉ। ସରକାର ଆହୁରି କେତେ ଚିଠି ଅପେକ୍ଷା କରନ୍ତୁ, ଆମେ ଲାଗିବା ଯେ ଯେଉଁମାନେ 3 ବର୍ଷରୁ ବିଭିନ୍ନ ପଦପଦବୀରେ ରହିଛନ୍ତି ତାକୁ ବଦଳି କରିବା ଆବଶ୍ୟକତା ରହିଛି। ଏଇଟା ଓପେନ୍ ସିକ୍ରେଟ୍, ଯାହାଦ୍ୱାରା କି ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଏମିତି ଅନେକ ଅର୍ଡ଼ର ବାହାର କରୁଛନ୍ତି, କିନ୍ତୁ କୋଉଟା କାର୍ଯ୍ୟକାରୀ ହୁଏନି ସରକାରରେ। ବିଭିନ୍ନ ମନ୍ତ୍ରୀ, ଏମଏଲଏ ମାନେ ବି କହିବେ, ନାଇଁ ସେ ଭଲ କାମ କରୁଥିଲା। ସେକ୍ରେଟାରୀ ମାନେ କହିବେ, ଡାଇରେକ୍ଟର ମାନେ କହିବେ, ସେ ଭଲ କାମ କରୁଥିଲା, ତାକୁ ବଦଳି କରାନଯାଉ। ଏହା ବି ହେଉଛି, ଅର୍ଡ଼ର ବାହାରୁଛି, କିନ୍ତୁ ସେଟା କାର୍ଯ୍ୟକାରୀ କେତେ ଦୂର ହବ ତାକୁ ଆମେ ଅପେକ୍ଷା କରିବା ଦରକାର।
ଆଜ୍ଞା, ଆପଣ ଶ୍ରୀମନ୍ଦିର ନେଇ ବିଭିନ୍ନ ସମୟରେ ବିଧାନସଭା